ଚତୁର୍ଥ ପର୍ଯ୍ୟାୟରେ ଆମର ମାନ୍ୟବର ରାଜ୍ୟ ସରକାର ସହିତ ଯେଉଁ ଆଲୋଚନା ହେଇଥିଲା, ବହୁତ ସୁନ୍ଦର ଏବଂ ସକାରାତ୍ମକ ଆଲୋଚନା ହେଇଥିଲା ଏବଂ ଆମେ ପଏଣ୍ଟ ଟୁ ପଏଣ୍ଟ ଆମର 1ରୁ 3 ନମ୍ବର ଦାବି ଯାଏଁ ବହୁତ ସୁନ୍ଦର ଶୈଳୀରେ ତଥ୍ୟଭିତ୍ତିକ ହିସାବରେ ଆମେ ଉପସ୍ଥାପନା କରିଥିଲୁ। ଏବଂ ମାନ୍ୟବର ଆମର ଗଣଶିକ୍ଷକ ସଚିବ ମହୋଦୟ, ମାନ୍ୟବର ଆମର ମାନନୀୟ ମୁଖ୍ୟ ଶାସନ ସଚିବ ମହୋଦୟ ଏବଂ ମାନନୀୟ ଡିସି ସଚିବ ମହୋଦୟ ଏବଂ ଆମର ଫାଇନାନ୍ସ ଡିପାର୍ଟମେଣ୍ଟର ସଚିବ ମହୋଦୟ, ଅତି ଜେନେରାଲ ଆଡମିନିଷ୍ଟ୍ରେସନର ସଚିବ ମହୋଦୟ ସହିତ ବହୁତ ସୁନ୍ଦର ହିସାବରେ ଆମର ସକାରାତ୍ମକ ଆଲୋଚନା ହେଇଥିଲା। ଏବଂ ଆମେ ଗୋଟିଏ ପରେ ଗୋଟେ, ୱାନ୍ ଆଫ୍ଟର ଆନାଦର, ଯାହା ବି ଯେତେ ବି ଥିଲା ଆମର ତଥ୍ୟଭିତ୍ତିକ ଆମେ ସବମିଟ୍ କରିଥିଲୁ। ଆମର ଯେଉଁ ମାନେ ଏଭିଡେନ୍ସ ତଥ୍ୟ ସବୁ ସବମିଟ୍ କରିଥିଲୁ ଏବଂ ବହୁତ ସୁନ୍ଦର ଆଲୋଚନା ହେଇଥିଲା। ଏବଂ ସେମାନେ ମଧ୍ୟ ଆଶା କରୁଛୁ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ମାନ୍ୟବର ରାଜ୍ୟ ସରକାର ନିଶ୍ଚିତ ଭାବରେ ନବବର୍ଷରେ ନୂଆ ଭେଟି ହିସାବରେ ଆମର ଯେଉଁ ନ୍ୟାୟୋଚିତ ଅଧିକାର ଅଛି ତାକୁ ନିଶ୍ଚିତ ଭାବରେ ଦେବେ। ଏବଂ ସେଥିପାଇଁ ଆମେ ଆଜି ଆମର ଟୋଟାଲ ଷ୍ଟିୟରିଂ ବଡି ଆମେ ନିର୍ଦ୍ଧାରିତ କରିଛୁ ଯେ ଆସନ୍ତା 15 ଦିନ ଆମେ ସମୟ ଦେବୁ ଆଉ ଦେଖିବୁ ଏଇ ନବବର୍ଷରେ ଆମର ଯେଉଁ ନୂଆ ଭେଟି ହିସାବରେ ଆମର ଯେଉଁ ଦାବିକୁ ନିଶ୍ଚିତ ଭାବରେ ସେମାନେ ଗ୍ରହଣ କରିବେ ଏବଂ ଦେବେ। ଯଦି ନ ଦେବେ, ନିଶ୍ଚିତ ଭାବରେ 15 ଦିନ ପରେ ପୁଣି ଆମେ ଆଗାମୀ କାର୍ଯ୍ୟପନ୍ଥା ଅବଲମ୍ବନ କରିବୁ ଏବଂ ସେତେବେଳେ ଯାହା ବି ପରିସ୍ଥିତି ସୃଷ୍ଟି ହେବ, ମାନ୍ୟବର ରାଜ୍ୟ ସରକାର ଦାୟୀ ରହିବେ।
ଯଦି ସରକାର ଆମର ଦାବି ପୂରଣ କରିବେ ନାହିଁ, ଯେଉଁ ଲେକ୍ଚର ଶିକ୍ଷକ ଆସି ବସିଥିଲେ 15 ଆନ୍ଦୋଳନ ଓହ୍ଲେଇବେ। ଆଉ ଆମେ ଯଥାଶୀଘ୍ର ଆଶା କରୁ ସରକାର ଆମର ଦାବି ପୂରଣ କରିବେ ବୋଲି ଏ କଥା।
କରିବେ ନାହିଁ ବୋଲି କାହିଁ କହୁଛନ୍ତି?
ତାପରେ ଶୁଣନ୍ତୁ, ତାପରେ ପ୍ଲାନ୍ ବି କଥା ବି ଆମେ ଏଠି ଚିନ୍ତା କରୁ। ଯେମିତି ଆମେ ସେଠି ସମ୍ବଲପୁରରେ ସାର୍ ଆମେ ସମସ୍ତେ କଥା ହେଇଥିଲେ, ମାସ୍ ସେଲ୍ କରିକି ଆନ୍ଦୋଳନ ଆମେ କରିବୁ। ଆମେ ସମସ୍ତେ ଚାହୁଁଥିଲେ ମାସ୍ ସେଲ୍ ଆନ୍ଦୋଳନ ହଉ, ଏ କଥା ହୋଇନଥାନ୍ତା। ଆମେ ସମ୍ବଲପୁରରେ ମାସ୍ ସେଲ୍ ପାଇଁ ପୁରା ଅଡ଼ି ବସିଥିଲୁ। 2 ଘଣ୍ଟା ଯୋଉ ଭିତରେ କଥା ହଉଥିଲା, ସେ ମାସ୍ ସେଲ୍ ପାଇଁ କଥା ହଉଥିଲା। ତେଣୁ ସେ କଥା ଗଲା। ପ୍ଲାନ୍ ବି ଉପରେ ଆଲୋଚନା କରାଯାଉ। ଯଦି ସରକାର କରିବେ ନାହିଁ, ଆମେ କଣ କରିବା, ସେ କଥା ବି ଟିକେ ଆଲୋଚନା ହେଇଯାଉ।
ମାସ୍ ଲିଭ୍ ନନେଲେ ଶୁଣିବ।
ଆମର ପୁରା ବେକେଇ।
ଆମେ ଆନ୍ଦୋଳନ ଯୋଉ କରିବା କଥା, ତାର ତରିକା ବି ଆପଣ କହିଲେ କରୋନା ଆସିବ, ଡେଫିନେଟଲି ଜାନୁଆରୀରେ ତାର ଗାଇଡଲାଇନ୍ସ ରିଲିଜ୍ କରିବେ।
କିଛି ହବ।
ଆମେ ମାସ୍ ଛାଡ଼ିଦିଅ, ମାସ୍ ଲିଭ୍ କଥା ବି ଆମେ ଆଲୋଚନା କରିଥିଲୁ କି ଆଉ ଆମର ବିଭିନ୍ନ ତରିକା ଅଛି। ଆମେ ଫିଜିକାଲି ସ୍କୁଲ ପଏଣ୍ଟରେ ପ୍ରେଜେଣ୍ଟ ହୋଇ ମଧ୍ୟ ଆମେ ଆନ୍ଦୋଳନ କରିପାରିବା। ବ୍ଲାକ୍ ବେଞ୍ଚ ପିନ୍ଧିଲେ, ତାର ପରଦିନ ରିଲେ ଧାରଣା କରିବା, ତାପରେ ଆମେ ହଙ୍ଗର ଷ୍ଟ୍ରାଇକ୍। ହଜାର ହଜାର ସଂଖ୍ୟାରେ ଆମେ ଭୁବନେଶ୍ୱର ଆସିବାର ଦରକାର ପଡ଼ିବନି ଯଦି ଆମେ ଆମର ବ୍ଲକ୍ ପଏଣ୍ଟରେ ଏଠି ରିଲେ ଚାଲିବ, ବ୍ଲକ୍ ପଏଣ୍ଟରେ ଚାଲିବ କରିବ। ସେ ଉପରେ ବୁଝିଲେ, ଆମେ ଯୋଉଟା ଭାଇ କହିଲା ତ ମୁଁ ସେଥିରେ ସେଇଟା କାହିଁ କରୋନାରେ ଆପଣ ତ ଲକ୍ଷ ଲୋକ ପରମିଶନ ଦେବନି, 1000 ଲୋକ ସ୍କୁଲ ନ ଯାଇକି ଆମେ ବସିବା, ଘରେ ବସିବା। କରୋନା ବୁଝିପାରିଲେ ନା? କରୋନା ସେଇ କଥା ବି ଥାଉ ଆମ ପାଇଁ।
କୁହନ୍ତୁ, କୁହନ୍ତୁ ସାର୍, କୁହନ୍ତୁ।
ସେ ହୋଲ୍ଡିଂ ମାରୁଛି, ହୋଲ୍ଡିଂ ମାରୁଛି। ଭାଇ, ଗୋଟେ ଦିନରେ ଖାଲି ହେଇଯିବ, ଏତେ ସହଜ କଥା ପଡିଛି। ତମେ ଯୋଉ ଭାବୁଛ ଖାଲି ଏତେ ଇଜି, ଚୋପା ଛାଡ଼ିଗଲାଣି।
ଆମେ ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଆଜି ଗୋଟେ ଆଲୋଚନା ଯାଇଥିଲୁ ମୁଖ୍ୟ ଶାସନ ସଚିବଙ୍କ ଡାକରାରେ। ଆଜି ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆମେ 12:30 ବେଳକୁ 11 ଜଣିଆ ଟିମ୍ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆମେ ଆଲୋଚନାକୁ ଯାଇଥିଲୁ। ଆଲୋଚନାରେ ଥିଲେ ଚିଫ୍ ସେକ୍ରେଟାରୀ ଥିଲେ, ଡେଭଲପମେଣ୍ଟ କମିଶନର ଥିଲେ ଏବଂ ଗଣଶିକ୍ଷା ସଚିବ ମହୋଦୟା ଥିଲେ।
ଫାଇନାନ୍ସ ସେକ୍ରେଟାରୀ ଥିଲେ, ଫାଇନାନ୍ସର ଆଡ଼ିସନାଲ ସେକ୍ରେଟାରୀ ମଧ୍ୟ ଥିଲେ ଏବଂ ଶିକ୍ଷାର ପଦାଧିକାରୀ ମଧ୍ୟ ଥିଲେ। ଏବଂ ଦୀର୍ଘ ବହୁ ସମୟ ଧରି ଆମର ସେଠି ଆଲୋଚନା କରାଗଲା ଏବଂ ଆଲୋଚନାରେ ମୁଖ୍ୟ ଶାସନ ସଚିବ ଆମର ସମସ୍ତ ପ୍ରସ୍ତାବକୁ ଶୁଣିଲେ ଏବଂ ଯାହା ଯାହା ଆମର ମୁଖ୍ୟ ଦାବି ଥିଲା, ଯାହା 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବା, ନୋସନାଲ ଇନକ୍ରିମେଣ୍ଟ ଦେଇ ନୋସନାଲ କାଉଣ୍ଟ କରିବା ଏବଂ ଦ୍ୱିତୀୟ ହେଲା ତାର ଯେଉଁ ଆମର ସେଣ୍ଟ୍ରାଲ ପେ ଆ ଉପରେ ଏବଂ ତୃତୀୟ ଦାବି ହେଲା ଯେ ପୁରୁଣା ପେନସନ୍ ପୁନଃ ପ୍ରଚଳନ କରିବା। ଏ ସମସ୍ତ ଦାବି ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିଥିଲୁ। ଆଲୋଚନା କଲା ପରେ ମୁଖ୍ୟ ଶାସନ ସଚିବ ସେଥିରେ କହିଥିଲେ ଯେ ଆମେ ଏଟାକୁ ଏକ୍ଜାମିନ୍ କରିବୁ ଏବଂ ବାହାର ରାଜ୍ୟରେ କ'ଣ କ'ଣ ସବୁ ତାପରେ ଶିକ୍ଷକମାନଙ୍କର ଦରମା, ଯେଉଁମାନେ NPS teacher ଅଛନ୍ତି, ତାଙ୍କର ପାଉଛନ୍ତି, ତା ଉପରେ ଆମେ ଅବଜର୍ଭ କରିବୁ ଏବଂ ଗୋଟେ ଦୁଇଟା ସେଟିଂ ପରେ ଆମେ ନିଷ୍ପତ୍ତି। ଏହା ଆଲୋଚନା ହେଲା ଏବଂ ଆମେ ଷ୍ଟିଅରିଂ କମିଟିରେ ମଧ୍ୟ ଏଇ କଥାକୁ ଆମେ ଆଲୋଚନା କଲୁ। ଷ୍ଟିଅରିଂ କମିଟିର ଆଲୋଚନା ପରେ ଷ୍ଟିଅରିଂ କମିଟିରେ ଏହା ଆମେ ନିଷ୍ପତ୍ତି କଲୁ ଯେ ସରକାର ଯେ ନୂଆ ବର୍ଷରେ ଆମକୁ ନୂଆ ଭେଟି ଦେବେ ବୋଲି ନିଶ୍ଚିନ୍ତ ଆମର ଯେଉଁ ଦାବି ଅଛି, ତିନିଟାକ ଦାବି, ତାକୁ ଗୁରୁତର ସହ ବିଚାର କରିବେ ଏବଂ ବିଚାର କରି ତାକୁ ନିଷ୍ପତ୍ତି ନିଶ୍ଚିନ୍ତ ଜଣାଇବେ। ଏବଂ ଯଦି ସରକାର ନ ଜଣାନ୍ତି, ତାହେଲେ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ସୁଦ୍ଧା ଯଦି ନ ଜଣାନ୍ତି, ତାହେଲେ ବାଧ୍ୟ ହୋଇକି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଷ୍ଟିଅରିଂ କମିଟି ବସେଇ ପୁନର୍ବାର ତା ଉପରେ ଯଦି ସରକାର ଦାବି ପୂରଣ ନ କଲେ, ତାପରେ ପୁଣି ପୁନର୍ବିଚାର କରିବ ଏବଂ ତରିକା ମଧ୍ୟ ତାର ଫାଇନାଲ କରିବ।